ମୁଁ ପ୍ରଳୟ କୁମାର ଦାଶ ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଜଣେ ନାମୀ ନାମୀ କଳାକାର। ସେ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଅତି ପ୍ରିୟ ଦିପକ ରଞ୍ଜନ ଦାଶ ଓରଫ ପାଗା ଭାଇ। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଯୁବଶକ୍ତି ନ୍ୟୁଜ୍ ଗୋଟେ ଶୁଣିଲା ବେଳକୁ ବି ଭଲ ଲାଗୁଛି, ମାନେ ଯୁବ ସମାଜ ପାଇଁ ବି ଆପଣ ବହୁତ ଆୱାରନେସ୍ ଉପରେ ଭଲ ଜିନିଷ ସବୁ କହୁଥିବେ। ଆଉ ଯାହା ହଉ ଆସିଲେ ଆପଣ ମୋ ପାଖକୁ, ମୁଁ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଭାଇ, ଆପଣ ଅଭିନୟ ଜଗତରେ କେବେ ପାଦ ଦେଲେ?
ଅଭିନୟ ଜଗତରେ ତ ପାଦ ଦେଲି, ଯେଉଁଟା କୁହନ୍ତି ଜୀବିକା ଯେତେବେଳେ ବନେଇଲି, ସେ ତ 2013ରେ। କିନ୍ତୁ ମୁଁ ଛୋଟବେଳୁ ଅଭିନୟ କରୁଥିଲି, ସ୍କୁଲ ଡ୍ରାମାରେ କରୁଥିଲି। ମୋ ବାପା ଜଣେ ସେ ଥିଲେ ଡ୍ରାମା ଡିରେକ୍ଟର ଥିଲେ, ସିଏ ଯାତ୍ରାରେ ଡିରେକ୍ସନ୍ ଦିଅନ୍ତି, ଦିଲ୍ଲୀପ କୁମାର ଦାସ। ତାଙ୍କ ସାଙ୍ଗରେ ମୁଁ ଗାଁରେ ଯେତେବେଳେ ସବୁ ଯାତ୍ରା ହୁଏ, ମୁଁ ସେତେବେଳେ ଯାଇକି ତାଙ୍କ ପାଖରେ ବସିକି ସବୁ ଦେଖେ। ତ ସେତେବେଳେ ମୁଁ ପାଦ ଦେଇ ଦେଇଥିଲି। ମୁଁ ଡିସାଇଡ଼୍ କରିଥିଲି ଯେ ନାଇଁ, ମୁଁ ଛୋଟବେଳୁ ଭାବିଥିଲି ଯେ ମୁଁ ବଡ଼ ହେଲେ ନିଶ୍ଚୟ ଗୋଟେ ଅଭିନୟ ଜଗତରେ ହିଁ କିଛି କରିବି।
ଆପଣ କେତେ ମସିହାରେ ଏଇ ଜଗତରେ ପାଦ ଦେଲେ?
I think ମୋର କ୍ଲିଅରଲି ମନ ନାହିଁ, କିନ୍ତୁ ମୋତେ ଲାଗୁଛି 2012 କିମ୍ବା 2013 ମସିହାରେ ମୁଁ ଆସିଥିଲି ଚଳଚ୍ଚିତ୍ର, ସରି ଚଳଚ୍ଚିତ୍ର ନୁହଁ, ଧାରାବାହିକରେ ମୁଁ ପାଦ ଦେଇଥିଲି।
ଆପଣ କିପରି ପ୍ରବେଶ କରିଥିଲେ?
ନାଇଁ ଦେଖନ୍ତୁ, ମୋର ଏଇଠି କେହି ବି ମାନେ ଚିହ୍ନା ନଥିଲେ। ମୁଁ ମାନେ କ'ଣ କହନ୍ତି, ଯେଉଁ ସିରିଏଲ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ହଉ କିମ୍ବା ଇଏ ସାଙ୍ଗରେ ଆମର କେହି ଫ୍ୟାମିଲି କେହି ବି ଜଡ଼ିତ ନଥିଲେ। ମୁଁ ନିଜେ କଲେଜରେ ପାଠ ପଢ଼ିଲା ବେଳେ ଘରୁ ପଇସା ଲୁଚେଇକି, ଯେଉଁଟା ଆମର କଲେଜରେ ଦିଆ ହୁଏ, କ'ଣ କହନ୍ତି ସେଟାକୁ, ଏ ଯେଉଁ କ'ଣ ସେଇଟା?
ଆଡ଼ମିସନ୍ ଫିସ୍।
ନା, ଆଡ଼ମିସନ୍ ଫିସ୍ ନୁହଁ, ଯେଉଁ ମାସକ ଚଳିବା ପାଇଁ ଯେଉଁ ଦିଆ ହୁଏ ଖର୍ଚ୍ଚ, ଏକ୍ଜାକ୍ଟଲି ତାକୁ ଧରିକି ମୁଁ ଭୁବନେଶ୍ୱର ପଳେଇ ଆସେ ଆକ୍ଟିଂ ପାଇଁ। ମୁଁ ବୁଲେ ଏମିତି ସେମିତି ସବୁ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖକୁ ଯାଏ, ଯେଉଁଠି ଯିଏ ଟିକେ ବି କିଛି ମିଳିଲା ମୁଁ ଯାଇକି ତାଙ୍କୁ ପଚାରିଦିଏ ଯେ ଭାଇ, ଏଠି କିଛି ଗୋଟେ କ୍ୟାରେକ୍ଟର ଅଛି କି ଦେଇପାରିବେ ଗୋଟେ ଆକ୍ଟିଂ କରିବା? ଏବେ ତ ସୁବିଧା ହେଇଗଲାଣି ଆହୁରି, କାରଣ ସୋସିଆଲ୍ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ସେତେବେଳେ ବି ଏତେ ନଥିଲା, ଧୀରେ ଧୀରେ ହେଉଥିଲା ଚେଞ୍ଜ, ଗୋଟେ ଚେଞ୍ଜ ଆସୁଥିଲା ସେତେବେଳେ ସୋସିଆଲ୍ ମିଡ଼ିଆରେ। ତ ମୁଁ ଏମିତି ନିଜେ ନିଜେ ବୁଝି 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 ପାଇଲି ଧୀରେ ଧୀରେ କାମ। ତ ପ୍ରଥମେ ମୋତେ ମିଳିଲା ତରଙ୍ଗ ଚ୍ୟାନେଲ୍। ମୋତେ ତରଙ୍ଗରେ ମୁଁ ଆସିଥିଲା ସେତେବେଳେ ବିଗ୍ ବ୍ରେକ୍ ବୋଲି ଗୋଟେ ରିଆଲିଟି ଶୋ ହେଉଥିଲା। ତ ସେଥିରେ ମୁଁ ଦେଇଥିଲି ଆସିକି, କ'ଣ କହନ୍ତି ସେଇଟାକୁ, ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଲା ପରେ ସେଥିରେ ସିଲେକ୍ସନ୍ ହେଇଥିଲି। ସେଥିରେ ମିନିମମ୍ 10,000 ଏବଭ୍ ଆସିଥିଲେ, କ'ଣ ପାର୍ଟିସିପେଟ୍ ଆସିଥିଲେ। ତ ତାଙ୍କ ଭିତରେ ଏମିତି ଚାଲିଲା, ତାଙ୍କ ସାଙ୍ଗରେ ଇଏ ହେଲା, ଧୀରେ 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 ହେଇ ଟପ୍ 6କୁ ଆସିଲି। ତାପରେ ମୋତେ ନର୍ମାଲି ଏମିତି ଯେମିତି ମିଳେ ଅଫର୍, ସେଭଳିଆ ମିଳିଲା। ଆଉ
ପ୍ରଥମ ସିରିଏଲ୍ ଆପଣ
ଥିଲା ସିରିଏଲ୍, ସେଇଟା ହେଉଛି ଚାନ୍ଦନା ତୁମେ ତାରା। ସେଥିରେ ମୋତେ ଗୋଟେ ମାନେ ପଜିଟିଭ୍ କ୍ୟାରେକ୍ଟର, ମାନେ କହିବାକୁ ଗଲେ ହିରୋଇନ୍ ଅପୋଜିଟ୍ରେ ମୋତେ ଗୋଟେ କାଷ୍ଟ କିଏ ମାନେ କରାଯାଇଥିଲା।
ଆପଣ ଏବେ ସିନ୍ଦୁରର ଅଧିକାର ଧାରାବାହିକରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଆମ ଦର୍ଶକମାନଙ୍କ ପାଇଁ ତାର କିଛି ଝଲକ ଟିକେ ହଉ।
ନିଶ୍ଚିନ୍ତ, କାହିଁକିନା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଜି ଆମେ ଏଇଠି ଆସିକି ପହଞ୍ଚୁ, ନହେଲେ ଆମେ କିଏ, ଖୋଲା କଥା। ତ ତାର ଗୋଟେ ଡାଇଲଗ୍ ଥିଲା, ଏବେ ରିସେଣ୍ଟଲି ଯାଇଛି ମୋର ଏପିସୋଡ଼ ଗୋଟେ, ଯେ ପବିତ୍ରା ଯିଏ ଆମ ଶୋର ହିରୋଇନ୍ ଯିଏ, ସିଏ ତାଙ୍କଠୁ ମୁଁ କିଛି ଏମିତି ବିଜନେସ୍ ଛଡ଼େଇକି ନେଇଯାଇଛି, ସିଏ ମନ ଦୁଃଖରେ ଅଛନ୍ତି। ତ ସେଇ ଟାଇମ୍ରେ ମୁଁ ଯାଇଛି, ତାଙ୍କୁ କହୁଛି, ଆରେ ପବିତ୍ରା, ତୁମକୁ ମୁଁ ଏତେ ଦୁଃଖ କଷ୍ଟରେ ଦେଖିପାରିବିନି, ତୁମଠୁ ସବୁକିଛି ଛଡ଼େଇ ନେଇ ତୁମକୁ ଏଇ ଅବସ୍ଥାରେ ଛାଡ଼ିପାରିବିନି। ସେଥିପାଇଁ ମୁଁ ସ୍ଥିର କରିଛି ଯେ ତୁମକୁ ମାସିକା 15,000 ଟଙ୍କା ଦେବି, ଯେଉଁଥିରେ ତୁମର ଆଉ ତୁମ ଝିଅ ଇତିର ଖର୍ଚ୍ଚ ବାର୍ଚ୍ଚ କାମରେ ଲାଗିବ। କ'ଣ କହୁଛ, ଏତିକିରେ ଚଳିବ ନା ଆଉ ଅଳ୍ପ କିଛି ଦେବି? Thank you.
ଭାଇ, ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ମୋ ବାପା ମା ଆଉ ଭାଇ ଭଉଣୀ ସବୁ, ମାନେ ମୋର 2 ଜଣ ଭଉଣୀ ଆଉ ମୋତେ ମିଶେଇକି ଆଉ ଜଣେ ଭାଇ, ଏତିକି ଅଛନ୍ତି। ତାପରେ ଆମର ଜଏଣ୍ଟ ଫ୍ୟାମିଲି, ସେଥିପାଇଁ ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, 3 ଜଣ ଦାଦା 3 ଜଣ ଖୁଡ଼ି ଅଛନ୍ତି। ତ ଏବେ ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ମୋର ଗୋଟିଏ ବୋଲି ସ୍ତ୍ରୀ ଅଛି, ଆଉ ଏଇ ତ ପରିବାର ଆଉ କ'ଣ।
ଭାଇ, ଆପଣ ଯେତେବେଳେ ପ୍ରଥମେ ଏଇ ଜଗତରେ ପାଦ ଦେଲେ, ଆପଣଙ୍କୁ କିଏ କିଏ ସପୋର୍ଟ କରୁଥିଲେ?
ସପୋର୍ଟ ମୋତେ ସମସ୍ତେ କରିଥିଲେ, ସମସ୍ତେ ସପୋର୍ଟ କରିଥିଲେ। କିନ୍ତୁ ମୁଁ ଭୟରେ କାହାକୁ କିଛି କହୁନଥିଲି ଯେ ନାଇଁ ମୁଁ ଏଇ ଲାଇନ୍ରେ ଯିବାକୁ ଚାହୁଁଛି କି ଏଥିରେ ଆସୁଥିଲି ବୋଲି। କିନ୍ତୁ ଯେତେବେଳେ ପଛରେ ଜାଣିଲେ, ମୁଁ ଯେତେବେଳେ ହଁ ଗୋଟେ ଗୋଟେ ଛୋଟ ମୋଟ ସବୁ କ୍ୟାରେକ୍ଟର କଲି, ଜାଣିଲା ପରେ ଘରେ ଖୁସି ହେଇଗଲେ କହିଲା, ତୁ ଯଦି କହିଥାନ୍ତୁ ଆମେ ତୋତେ ଆହୁରି ଖୁସିରେ ତୋତେ ଆମେ ମାନେ ସାହାଯ୍ୟ କରିଥାନ୍ତୁ। ତୁ କେତେ କଷ୍ଟରେ ଆସିବାକୁ ପଡ଼ିବ, ଭୁବନେଶ୍ୱର ରହିବା ଅଛି, ଖାଇବା ଅଛି, ତାପରେ ଜାଣିଥିବ ତେଲ ଲୁଣ ସଂସାର। ତ ତୁ କହିଥିଲେ ଆମେ ବେଟର୍ ତୋତେ ଆଇଡ଼ିଆ ଦେଇପାରିଥାନ୍ତୁ। ମୁଁ କହିଲି, ମୁଁ ଗୋଟେ ଭୟରେ କହିଲିନି ଆଉ। ତ ସମସ୍ତେ ସପୋର୍ଟ କରୁଛନ୍ତି।
ଦେଖିବାକୁ ମିଳିଛି ଆପଣ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ ଅଛନ୍ତି, ସେଥିପ୍ରତି କ'ଣ କହିବେ?
ଆକ୍ଚୁଆଲି ମୁଁ ଏମିତି ସିରିଏଲ୍ ତ ଚାଲିଥିଲା, କିନ୍ତୁ ମଝିରେ ଲକଡାଉନ୍ ହେଇଗଲା, ଯେଉଁ ମାନେ ଏତେ କ୍ରିଟିକାଲ୍ ମୋମେଣ୍ଟ ଆସିଗଲା। ତ ସେଇଟା ଆମେ ଘରେ ବସିଲୁ, ଭାବିଲୁ କ'ଣ କରିବୁ, ଚାଲ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେବା, ଆଉ ସେଥିରେ ଆମେ ସବୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଗୋଟେ ଗୋଟେ କନସେପ୍ଟ କଲୁ। ତ କଲୁ, ସେ ତ ଭାବିଲୁ ଆମେ ପ୍ରଥମେ ନାଁଟା କ'ଣ ଦେବା। ତ ନାଁଟା ଦେବା ପାଇଁ ହେଲା କ'ଣ ଗୋଟେ ଏମିତି ମାଇଣ୍ଡକୁ ଆସିଲା, କହିଲେ ନାଇଁ, ସବୁ ବିଭିନ୍ନ ପ୍ରକାର ନାଁ ସବୁ ଆଲୋଚନା ହେଲା। ତାପରେ ଲାଷ୍ଟକୁ ମୋ ପାଟିକୁ ଆସିଗଲା ଯେ ପାଗା ଭାଇ, ପାଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ପଡ଼ିବ। ଯେ ପାଗା ଭାଇ, ମୋ ସମସ୍ତେ ପଚାରିଲେ ପାଗା ଭାଇ କ'ଣ? ଆକ୍ଚୁଆଲି ଏଇଟା ହେଉଛି ମୋ ଜେଜେବାପା ଜେଜେମା ମୋତେ ଛୋଟବେଳେ ଡାକୁଥିଲେ ପାଗା ବୋଲି, ପାଗା ବୋଲି ଡାକୁଥିଲେ। ଯେମିତି ଛୋଟବେଳେ ଟିକେ ଗେଲ ଡାକନ୍ତି ନା ପାଗା ବାବା ଏସବୁ, ତ ପାଗା ଡାକୁଥିଲେ। ମୁଁ କହିଲି ଏଇ ନାଁଟାକୁ ମୁଁ ଦେବି। ତ ଦେଲା ପରେ ଆମେ ଗୋଟେ ଗୋଟେ କନସେପ୍ଟ ବି ଛାଡ଼ିଲୁ ମାର୍କେଟକୁ, ଅଡ଼ିଏନ୍ସ ବି ବହୁତ ଆକ୍ସେପ୍ଟ କଲେ ଏଇ ଜିନିଷକୁ, ବହୁତ ଖୁସି ବି ହେଲେ ସମସ୍ତେ। ଆୱାରନେସ୍ ଉପରେ ବି ଆମେ ଛାଡ଼ିଛୁ, କମେଡ଼ି ଉପରେ ବି ଛାଡ଼ିଛୁ। ତ ପୁଣି ଆଉ ଥରେ ମୁଁ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ସେଥିରେ ଆମେ ଯେଉଁ ମେସେଜ୍ ଦେଉଛୁ ଠିକ୍ରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଆପଣ ଆମକୁ କମେଣ୍ଟ ଦିଅନ୍ତୁ। ଦେଲେ ଆମେ କ'ଣ ଆମର ଗୋଟେ କ'ଣ ନା ଆସିଯିବ, କ'ଣ ସେଇଟା କହନ୍ତି, ଗୋଟେ ଫ୍ଲୋ ଆସିଯିବ ଆହୁରି ଭଲ କରିବା ପାଇଁ, ଆହୁରି ଭଲ କରିବା ପାଇଁ। ତ ଆମର ଯେଉଁ ଟିମ୍ର ସବୁ ଅଛନ୍ତି ମେମ୍ବର, ତାଙ୍କର ବି ଗୋଟେ ଆଗ୍ରହ ବଢ଼ିଯିବ ଏସବୁ ମାନେ କାମ କରିବା ପାଇଁ। ତ ତେଣୁକରି ଆପଣମାନଙ୍କୁ ପୁଣି ଆଉ ଥରେ ମୁଁ ଅନୁରୋଧ କରୁଛି। Thank you.
ୟୁଟ୍ୟୁବରେ ଏବେ ଗୋଟେ ବହୁତ ଭଲ ଭିଡ଼ିଓ ଗୋଟେ ଆସିଥିଲା ବେରୋଜଗାର, ତାର ଆପଣଙ୍କର କେଉଁ ପାର୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ହଁ, ଆମର ଏବେ ରିସେଣ୍ଟଲି ଆସିଲା ବେରୋଜଗାର ଦ ଅଲ୍ ଟାଇମ୍ ଫେଲିଓର। ଏଇଟା ଗୋଟେ ନ୍ୟାଚୁରାଲ୍ କନସେପ୍ଟ ଯେ ଗୋଟେ ଟାଇମ୍ରେ ମୁଁ ତା ବିଷୟରେ କହିଦେଉଛି ଟିକେ। ଆମର ଯେଉଁ ଏବେ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ନର୍ମାଲି ଗୋଟେ ଚାକିରି କରିବା ଏତେ ସହଜ ଜିନିଷ ନୁହଁ, କିନ୍ତୁ ଏଇ ଟାଇମ୍ ହିଁ ସେଇଆ, କିଛି ଜଣ କରୁଛନ୍ତି, କିଛି ଜଣ କରିପାରୁନାହାନ୍ତି, ତାଙ୍କ ଉପରେ ଡିପେଣ୍ଡ ଏଇଟା। କିନ୍ତୁ ପ୍ରାୟ ଆମର ଯେଉଁ କହନ୍ତି ଚାକିରି ମିଳୁନି, ବାପା ବି ତା ଉପରେ ଶୋଧୁଛି, ଗର୍ଲଫ୍ରେଣ୍ଡ ବି କହୁଛି ତୁମେ ଯଦି ମ୍ୟାରେଜଟା ନ କରିବ ତାହେଲେ ମୁଁ ଆଉ କାହାକୁ ବାହା ହେଇଯିବି। ସତ କଥା ଅବଭିୟସଲି, କାରଣ ମ୍ୟାରେଜ୍ ନ କଲେ, ସରି ମ୍ୟାରେଜ୍ ନ କଲେ କହୁଛି, ଚାକିରି ବାକିରି ନ କଲେ ଇଏ ଖାଇବେ କ'ଣ, ଚଳିବ କେମିତି, କେମିତି ବାହାଘର କେମିତି ହେବ, ହେଇପାରିବନି। ତ ସାଙ୍ଗସାଥି ବି ମାନେ ସିଏ ବି ତାଙ୍କ ପାଖରେ ସେ ପ୍ରୋବ୍ଲେମ୍ କଲା ବେଳକୁ ତାଙ୍କର ବି ସେମ୍ ପ୍ରୋବ୍ଲେମ୍। ଏଇ କନସେପ୍ଟଟାକୁ ନେଇକି ଆମେ କରିଥିଲୁ ଦ ବେରୋଜଗାର ଦ ଅଲ୍ ଟାଇମ୍ ଫେଲିଓର। ତ ଏଇ ଭିଡ଼ିଓରେ ମୋତେ ଦୁଇଟା ପାର୍ଟ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ସବୁ ପାର୍ଟ ତ ଭଲ ହେଇଛି, ଯେହେତୁ ମୋ ଭିଡ଼ିଓ ମୁଁ କହିବି କି ଆଉ ଖରାପ ହେଇଛି ବୋଲି କଥା ଖରାପ ହେବ। ମୋତେ ଦୁଇଟା ସ୍ପେଶିଆଲି ଭଲ ଲାଗିଥିଲା। ଗୋଟେ ହେଉଛି ଯେତେବେଳେ ମୁଁ ଯାଉଛି ମୋ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ, ସେଠି ମୋର ଗୋଟେ ପାନ ଦୋକାନୀଠୁ ବାକି ନେଇଥିଲି, ସିଏ ଦେଖା ହେଇଯାଉଛି। ସିଏ କହୁଛି, ଭାଇ ତୁ ଆଜି ମୋ ପଇସା ଦିଏ, ନହେଲେ ତୋ ବେକରେ ଗାମୁଛା ପକେଇବି, ତୋ ଗର୍ଲଫ୍ରେଣ୍ଡ ଆଗରେ ବେଇଜ୍ଜତ କରିବି। ମୁଁ ସାର୍ ନା ନା ସେମିତି ହନି, ଆଉ ମୁଁ ତ ସନ୍ଧ୍ୟାବେଳେ ଦେଇଦେବି। ସିଏ ଶୁଣିବାକୁ ନାରାଜ ପୁରା, ନା ନା ତୁ ଆଜି ମୋ ପଇସା ତ ଦେବୁ, ଆଉ ଭାଇ ପଇସା ନଦେଲେ ତ ବେକରେ ଗାମୁଛା, ତୋ ଇଜ୍ଜତ ଆଜି ଏଠି ପୁରା ଯିବ, ବାରଣ୍ଡା ଦିକଡ଼ା କରିଦେବି। ତ ମୁଁ ତାକୁ ସେଠି କହୁଛି ଦେଖେ ଆଉ ଶୁଣେ, ତୋ ପଇସା ତୁ ନେବୁ, ମୁଁ ତ ନିଜେ ପଇସା ଦେଇପାରିବିନି ନା, ମୋ ପାଖରେ ନାହିଁ, କିନ୍ତୁ ମୋ ଗର୍ଲଫ୍ରେଣ୍ଡ ପାଖରେ ସିଏ ଜବ୍ କରିଦେଇଛି କି କ'ଣ, ତା ପାଖରେ ପଇସା ଅଛି ବୋଲି ମୁଁ ଜାଣିଛି। ମୁଁ କହୁଛି ଦେଖ ଗୋଟେ କାମ କର, ତୁ ମୋ ଗର୍ଲଫ୍ରେଣ୍ଡ ପାଖକୁ ଯିବୁ, ସେଠି ମିଛରେ ଭିକ ମାଗିଲା ଭଳିଆ କହିବୁ ଯେ ବାବୁ ମୋ ମା ହସ୍ପିଟାଲରେ ପଡ଼ିଛି, ତା ଦେହ ଭଲ ନାହିଁ, ଆଉ କିଛି ପଇସା ସାହାଯ୍ୟ କର, ଏ କର ସେ କର, ସିଏ ପଇସା ତ ଦେଇଦେବ, ତ ଧରିକି ପଳେଇ ଆସିବୁ। ତାକୁ ମୁଁ ଏଇଆ ବୁଝେଇକି କହିଛି। ତାପରେ ତାକୁ ମୁଁ ଟେଷ୍ଟ ବି କରୁଛି ଯେ ତୁ ଗୋଟେ କାମ କଲୁ ଟିକେ ଅଭିନୟ। ସେ କହୁଛି ଏ ବାବୁ, ମୁଁ କହୁଛି ହଁ ହଁ ମୋ ମା ଅଛି, କ'ଣ ହେଲା? ମୋ ମା ଅଛି ହସ୍ପିଟାଲରେ ବାବୁ। ମୁଁ କହୁଛି ନା ସତ କହୁଛୁ? ନା ହଁ ବାବୁ, ସେ ଯଦି ତମ ନିଜ ମା ହେଇଥାନ୍ତା ବାସ୍, ଆଉ କନ୍ଦାନି ରେ, ଆଉ କନ୍ଦାନି, ବଢ଼ିଆ ଅଭିନୟ କଲୁ। ଏଇ ଅଭିନୟଟା ଡିଟୋ ଯାଇ କରିବୁ ମୋ ଗର୍ଲଫ୍ରେଣ୍ଡ ଆଗରେ। କିନ୍ତୁ ମୁଁ ଯେତେବେଳେ ମୋ ଗର୍ଲଫ୍ରେଣ୍ଡ ପାଖକୁ ଯାଉଛି, ସିଏ ମୋ ଉପରେ ବି ଚିଡ଼ିକି ଅଛି ଯେ ଇଏ କିଛି କରୁନି ବୋଲି ସେଇ ଟେନସନ୍ରେ ଅଛି। ତ ସେଇ ଟାଇମ୍ରେ ଇଏ ଏଣ୍ଟ୍ରି କରୁଛି, କିଏ? ସେ ପାନ ଦୋକାନୀ। ସେ ଏଣ୍ଟ୍ରି କରିକି କ'ଣ କରୁଛି, ସେ କଥାଟା ପୁରା ଉଲଟେଇ ଦେଉଛି। ମାନେ ସେ ଆଉ ସେଇଭଳିଆ ମାନେ ଆକ୍ଟିଂ କରିକି ପଇସା ମାଗୁନି, ସେ ଡାଇରେକ୍ଟ ମୋତେ ବେଜିତ କରିକି ପଇସା ମାଗୁଛି। ସେଇ ପାର୍ଟଟା ଭଲ ଲାଗିଥିଲା। ଦ୍ୱିତୀୟ ପାର୍ଟ ହେଉଛି ଗୋଟେ ଆମର, ମୁଁ ଯାଇଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ଯାଇଛି ଗୋଟେ ସିକ୍ୟୁରିଟି ଗାର୍ଡ଼ ପାଇଁ। ତ ସିଏ କ'ଣ କରିଛି ନା, ସିଏ ମୋତେ ପଚାରୁଛନ୍ତି ଯେ ଆଉ ତୁମେ ଚାକିରି ଛଡ଼ା ଆଉ କ'ଣ କ'ଣ ସବୁ କରିପାର? ବୋଲେ ହଁ, ଆପଣଙ୍କ ସ୍ତ୍ରୀକୁ ମୁଁ ପାର୍କ ନେଇପାରିବି, ଆପଣଙ୍କ ସ୍ତ୍ରୀକୁ ମୁଁ ପାର୍ଲର ନେଇପାରିବି, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ମୁଁ ରୋମାନ୍ସ କରିପାରିବି, ଆପଣ ନଥିଲା ବେଳେ ଆପଣଙ୍କ ସ୍ତ୍ରୀ ପାଖରେ ମୁଁ ପୁରା ଟାଇମ୍ ବି ଦେଇପାରିବି, ଆଉ ମୁଁ ଦିନ ସାରା କାମ କରି ହାଲିଆ ହେଇଗଲା ପରେ ଆପଣଙ୍କ ସ୍ତ୍ରୀର କୋଳରେ ମୁଣ୍ଡ ରଖି ଟିକେ ଆଜ୍ଞା ମୁଁ ରେଷ୍ଟ ନେଇପାରିବି, ଏତିକି ସାର୍ ମୁଁ କରିପାରିବି। ତାପରେ ସେ ଇଣ୍ଟରଭ୍ୟୁ ଯିଏ ନେଉଛନ୍ତି ସିଏ କହୁଛନ୍ତି ତୁମେ ତ ମୋ ସ୍ତ୍ରୀ ସାଙ୍ଗରେ ସବୁ କରିପାରିବ, ମୋ ସ୍ତ୍ରୀକି ବାହା ହେଇଯାଉନ। ମୁଁ କହୁଛି ନା ନା ବାହା ହେଇପାରିବିନି, କାରଣ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଅଛି ନା, ସେ ଖରାପ ହେଇଯିବ।
ହେଲା। ତ ଦେନ୍ ସିଏ ପଚାରୁଛନ୍ତି ଯେ ଆଚ୍ଛା, ତୁମେ କେତେ ଦରମା ଏକ୍ସପେକ୍ଟ କରୁଛ? ସେ ଜାଣିସାରିଲାଣି ଯେ ଏଇ ପିଲା ଚାକିରି କରିବା ମୁଡ଼ରେ ନାହିଁ। ମୁଁ କହୁଛି ଦେଖନ୍ତୁ, ଆଜିକାଲି ଦୁନିଆରେ ଏମିତି ହେଲାଣି, ତେଲ ଖର୍ଚ୍ଚ, ଇଏ ଗାଡ଼ି ପଇସା ରହିଲାଣି, ଘର ଭଡ଼ା ରହିଲାଣି, ଇଲେକ୍ଟ୍ରିକ୍ ବିଲ୍ ରହିଲାଣି, ବାପାଙ୍କର ଇଏ ହେଲାଣି ଆଜ୍ଞା। ତାପରେ ମୋର ଫ୍ୟୁଚର୍, ମୁଁ ଆଗକୁ ଗୋଟେ ଘରଟା କରିବାର ଅଛି, ବାହାସାହା ହେବାର ଅଛି, ପିଲା ଛୁଆ ହେବାର ଅଛି। ତ ଆଜ୍ଞା, ଅଲ୍ ଟୋଟାଲି ମିଶାଇ ଦେଲେ ହେଇଯାଉଛି 39 କୋଟି 56 ଲକ୍ଷ। ଆପଣ ଗୋଟେ କାମ କରନ୍ତୁ, 40 କୋଟି ରାଉଣ୍ଡ ଫିଗର କରିକି ଦେଇଦିଅନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। ସେ କହୁଛି ତୁମକୁ 40 କୋଟି କାହିଁ ଦେବି କହୁନ, ମୁଁ କମ୍ପାନୀଟା ତୁମ ନାଁରେ କରିଦେବି। ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ ଆସ ନା ଏଇଠି ତୁମେ ଆସିଛ ତୁମର ଫ୍ୟାମିଲି ବନେଇବା ପାଇଁ? ଗେଟ୍ ଆଉଟ୍ କଲା ପରେ ମୁଁ ସେଇଠି ପଳାଉଛି। ଏଇ ଏପିସୋଡ଼ଟା ଭଲ ଲାଗିଥିଲା, ଏଇ ପାର୍ଟଟା ବହୁତ ଭଲ ଲାଗିଥିଲା। ଆଉ ତା'ର ପାର୍ଟ 2 ବି ବହୁତ ଜଲ୍ଦି ଆସିଯାଉଛି। ପାର୍ଟ 2ଟା ଆମର ଭିଡ଼ିଓଟା ପାର୍ଟ 2 କରିବାର କିଛି ମାନେ ଇଚ୍ଛା ନଥିଲା କି ଆମର ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଏତେ ଲେନ୍ଥ ବଢ଼ିଗଲା, ଆମେ ଦୁଇଟା ପାର୍ଟରେ ହିଁ ରିଲିଜ୍ କରିବୁ। ପାର୍ଟ 1 ପଡ଼ିଲା, ଦ ବେରୋଜଗାର ଗଲା ହାରି ପାର୍ଟ 1, ପାର୍ଟ 2ଟା ବି ଆମେ ବହୁତ ଜଲ୍ଦି ଅପଲୋଡ଼ କରିଦେବୁ ୟୁଟ୍ୟୁବରେ। ସେଥିପାଇଁ ଆପଣ ସେ ବିଷୟରେ ପଚାରିଥିବାରୁ ପୁଣି ଆଉଥରେ ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କର ଅଭିନୟ ସହିତ ଆଉ କେଉଁଥିରେ ରୁଚି ରହିଛି?
ଆକ୍ଚୁଆଲି ପ୍ରଥମତଃ କହିବାକୁ ଗଲେ ମୁଁ ହେଉଛି ଜଣେ ମାନେ ଆର୍ଟିଷ୍ଟ, ମାନେ ପେଣ୍ଟର ଗୋଟେ। କାହିଁକିନା ମୋର କଲେଜ ଥିଲା Khallikote Government College of Art and Craft। ମୁଁ ସେଇଠି BBA କରିଥିଲି, ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟରେ। ଆଉ ମୋତେ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ, ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ପୁଣି ଏମିତି ନୁହଁ ଯେ ମୁଁ ଆର୍ଟ କଲେଜ ଷ୍ଟୁଡ଼େଣ୍ଟ ବୋଲି ମୁଁ ସବୁବେଳେ ପେଣ୍ଟିଂ କରେ। ଏଇ କାମ ଇଏରେ ବି ଟାଇମ୍ ମିଳେନି ବେଳେବେଳେ ପେଣ୍ଟିଂ କରିବା ପାଇଁ। ଦ୍ୱିତୀୟ ଜିନିଷ କ'ଣ ନା, ମୁଁ ବହୁତ ଭାବିଚିନ୍ତି ଗୋଟିଏ ହିଁ ପେଣ୍ଟିଂ କରେ, ମାନେ ବର୍ଷକରେ ହେଉ କିମ୍ବା 2 ବର୍ଷରେ ହେଉ ଗୋଟିଏ ହିଁ ପେଣ୍ଟିଂ କରେ, ପୁରା ମାନେ ମୋର ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଉ ସେଥିପାଇଁ ବୋଧେ ମୋତେ ଲାଗିଯାଏ, ବହୁତ ଦିନ ଲାଗିଯାଏ ସେ ଗୋଟେ ପେଣ୍ଟିଂ କରିବା ପାଇଁ। ପେଣ୍ଟିଂ କରିବାକୁ ଭଲ ଲାଗେ। ଦ୍ୱିତୀୟ ଜିନିଷ, ମୁଁ ହେଉଛି ଗୋଟେ ମାର୍ଶାଲ ଆର୍ଟ ମାନେ ଟାଇକଣ୍ଡୋ ପ୍ଲେୟାର ଗୋଟେ। ମୁଁ ତ ହୁଏତ ବାହାରକୁ ବେଶୀ ଯାଇନି, କିନ୍ତୁ ବହୁତ କମ୍ ଦିନ ଶିଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଟାଇକଣ୍ଡୋ, ସୋଟୋକନ୍, କରାଟେ, ଏଗୁଡ଼ା ସବୁ ମୋତେ ଭଲ ଲାଗେ ଶିଖିବା ପାଇଁ। ଏଥିରେ ରୁଚି ରହିଛି। ଆଉ କ'ଣ, ନର୍ମାଲି ଖେଳିବା ପାଇଁ ଭଲ ଲାଗେ।
ବର୍ତ୍ତମାନ ପରିସ୍ଥିତିରେ କରୋନା ପାଇଁ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ରୂପେ କହିବି, କାହିଁକିନା ଏଇଭଳିଆ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, କରୋନାରେ ଯେଉଁ ଭଳିଆ ଲୋକମାନଙ୍କର ଡେଥ୍ ହେଉଛି, ସେଥିପାଇଁ ସମସ୍ତେ ଘରେ ରୁହନ୍ତୁ, ଯେତେ କମ୍ ଘର, ମେନ୍ ପ୍ରଥମ ଜିନିଷ ଯେତେ କମ୍ ଘର ବାହାରକୁ ବାହାରନ୍ତୁ, ଆଉ ମାସ୍କ ୟୁଜ୍ କରନ୍ତୁ, ତାପରେ ସୋସିଆଲ୍ ଡିଷ୍ଟାନ୍ସିଂ, ଆଉ ହାତ ଗୋଡ଼ ସବୁ, ହାତ ଗୋଡ଼ ମୁହଁ ସବୁବେଳେ ଏନି ଟାଇମ୍ ଭଲ ଭାବରେ ସଫା କରନ୍ତୁ, ଏଇଆ କହିବି। ଆଉ ମୋ ପାଖରେ ବି ମାସ୍କ ଅଛି, ମୁଁ ରଖିଛି ପାଖରେ। ଯେହେତୁ ଇଣ୍ଟରଭ୍ୟୁ ଚାଲିଥିଲା ସେଥିପାଇଁ ମାସ୍କ କାଟି ଦେଇଥିଲି, କିନ୍ତୁ ମୁଁ ଗଲାବେଳେ, ଘରକୁ ଗଲାବେଳେ ଏଇଟା ପିନ୍ଧିକି ଯିବି, ନହେଲେ ମୁଁ ଘରକୁ ନିଜ ଘରକୁ ବି ଯାଇପାରିବିନି। ସ୍ତ୍ରୀ ଖରାପ ଭାବିବ, କହିବ ଆରେ ତମେ ମାସ୍କ ନେଇନଥିଲ, କୁଆଡ଼େ ଯାଇଥିଲ, କାଳେ କ'ଣ ଅସୁବିଧା ହେବ, ବୁଝିଲେ କି ନାହିଁ? ସେଥିପାଇଁ ମାସ୍କ ୟୁଜ୍ କରନ୍ତୁ। Thank you.
ଆପଣଙ୍କର ଆଗାମୀ ଦିନରେ କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ମୁଁ ତ କହିବାକୁ ଚାହୁଁନଥିଲି, ଆପଣ ଏତେ ରିକ୍ୱେଷ୍ଟ କରି ପଚାରୁଛନ୍ତି ବୋଲି କହୁଛି। ଆଗକୁ ମୋର ପ୍ଲାନିଂ ଅଛି, ମୋର ଯିଏ ଅତି କ୍ଲୋଜ୍ ଫ୍ରେଣ୍ଡ, ବହୁତ କହିବାକୁ ଗଲେ ଗୋଟେ ହାର୍ଟଲି ଫ୍ରେଣ୍ଡ ଯେଉଁ କହନ୍ତି, ମାନେ ଯାହା ବିନା କିଛି କରି ହୁଏନି, ତ ସିଏ ହେଉଛି ମୋର ଚ୍ୟାନେଲର ପ୍ରଡ୍ୟୁସର। ପ୍ରଡ୍ୟୁସର ତ ନୁହଁ, ସିଏ ଏଣ୍ଟାୟାର କହିବାକୁ ଗଲେ ମାନେ ମୋ ଟିମ୍ର ସିଏ ଗୋଟେ ହେଉଛି ଅଙ୍ଗ କହିବାକୁ ଗଲେ, ମାର୍କେଟ ପିଣ୍ଟୁ। ଆପଣ ଜାଣିଥିବେ ଏବେ ରିସେଣ୍ଟ ଯେଉଁ ଭିଡ଼ିଓଟା ଆମର ଆସିଥିଲା, ବେରୋଜଗାର ବୋଲି ଗୋଟେ ଭିଡ଼ିଓ ଆସିଥିଲା ଆମର ୟୁଟ୍ୟୁବରେ ଆସିଥିଲା, ତ ସିଏ ସେଥିରେ ଏଣ୍ଟାୟାର ପୁରା ସବୁ ଦାୟିତ୍ୱ ନେଇଥିଲା। ତ ତା ସାଙ୍ଗରେ ରହିକି ତାର ମୋର ମିଶିକି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପ୍ଲାନିଂ ଅଛି, ଭଲ ଭଲ କନସେପ୍ଟ କରିବାକୁ ଇଚ୍ଛା ଅଛି, ନୂଆ ନୂଆ କିଛି ଯେଉଁଟା ଏକ୍ସପେରିମେଣ୍ଟ କରିକି ୟୁଟ୍ୟୁବରେ ଆମେ ଛାଡ଼ିବାର ଅଛି। ତା ସାଙ୍ଗରେ ଦ୍ୱିତୀୟ ମ୍ୟାରେଜଟେ କରିବାର ଇଚ୍ଛା ନାହିଁ।
ଆପଣ ଅଭିନୟକୁ ନିଶା ହିସାବରେ ନେଇଛନ୍ତି ନା ପେସା ହିସାବରେ ନେଇଛନ୍ତି?
ଦୁଇଟା ଯାକ କହିଲେ କିଛି ଭୁଲ ହେବନି, ନିଶା ବି ପେସା ବି। କାରଣ ଦେଖନ୍ତୁ, ନିଶା ଏଇଥିପାଇଁ ଯେ ଛୋଟବେଳୁ ଇଚ୍ଛା ଥିଲା, ଛୋଟବେଳୁ ଗୋଟେ ଆଡ଼ିକ୍ସନ୍ ହେଇଯାଇଥିଲା ଆକ୍ଟିଂ, ଯେ ନାଇଁ ମୁଁ ପୁରା ଆକ୍ଟର ହିଁ ହେବି, ଆଉ କିଛି ହେଇପାରିବିନି। ତ ଯେହେତୁ ମୁଁ ଆକ୍ଟର ହିଁ ହେଇପାରିବି, ଆଉ କିଛି ତ ହେଇପାରିବିନି, ତ ଅବଭିୟସଲି ନିଶାରୁ ସେଇଟା ପେସା ହେଇଗଲା ଆଉ, ବୁଝିପାରିଲେ କି ନାହିଁ? ଏଇଆ ଆପଣମାନଙ୍କୁ ମୁଁ ପୁଣି ଆଉଥରେ ରିକ୍ୱେଷ୍ଟ କରୁଛି, ଏଇଭଳିଆ କରୋନା ସିଚୁଏସନ୍ରେ ମାସ୍କ ସିଓର ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ। ଆଉ ଯାହା ମୋତେ ବି ଖୁସି ଲାଗିଲା, ଯୁବଶକ୍ତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯିଏ ଯାହା ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲି, ସେଥିପାଇଁ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ୍କୁ ବି ମୋ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଜୟ ଜଗନ୍ନାଥ, love you all.
ଆପଣ ଦେଖୁଥିଲେ, ଆଜି ଆମେ ପହଞ୍ଚିଥିଲୁ ଓଡ଼ିଆ ଧାରାବାହିକ ଜଗତର ଚର୍ଚ୍ଚିତ ଚେହେରା ଦିପକ ରଞ୍ଜନ ଦାଶଙ୍କ ପାଖରେ। ଆଗାମୀ ଅଧ୍ୟାୟରେ ଦେଖା ହେବା ଜଣେ ନୂତନ ଅତିଥିଙ୍କ ସହ। ସେ ଯାଏଁ ରହୁଛି, ନମସ୍କାର।